କଣ କହୁଛନ୍ତି ଦେବର୍ଷି?
ହଁ, ଯାହା ଦେଖିଅଛି ନେତ୍ର ଯୁଗେ, ଗୋଟିଏ ଗୋଟିଏ ସତ କଥା ପ୍ରକାଶିଲି ଆସି ତୁମ୍ଭରି ସମ୍ମୁଖେ।
ନା!
ରାତି ପାହିଲେ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏଥିପାଇଁ ନିଆରା ଢଙ୍ଗରେ ଆରମ୍ଭ ହୋଇଯାଇଛି ଏହାର ପ୍ରଚାର କାର୍ଯ୍ୟକ୍ରମ। ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ପକ୍ଷରୁ ବରଗଡ଼ରେ ବିରାଟ ରଙ୍ଗୋଲି ପ୍ରତିଯୋଗିତା କାର୍ଯ୍ୟକ୍ରମର ଆୟୋଜିତ କରାଯାଇଥିବା ବେଳେ ଏଥିରେ 66 ଗୋଟି ଅନୁଷ୍ଠାନର ଛାତ୍ରଛାତ୍ରୀ ଓ କଳାକାରମାନେ ଭାଗ ନେଇଥିଲେ। ରଙ୍ଗୋଲି ପାଇଁ କେବଳ ଧନୁଯାତ୍ରା ଉପରେ ଥିମ୍ ରହିଥିବା ବେଳେ ସୁନ୍ଦର ସୁନ୍ଦର ରଙ୍ଗୋଲିରେ ଭରି ଯାଇଥିଲା ବରଗଡ଼ର ମୁଖ୍ୟ ରାସ୍ତା।
ପ୍ରତିବର୍ଷ ଇନୁ ବରଗଡ଼ରେ ଧନୁଯାତ୍ରା ହେସି ଯେ ଆମର୍ ଇନୁ ରଙ୍ଗୋଲି ମହୋତ୍ସବ ହେସି, ତ ଆମେ ବି ପାର୍ଟିସିପେଟ୍ କରିଛୁଁ। ଇନୁ ଆମେ ବି ଗୋଟେ କାଟୁଛୁଁ ହେନ୍ତା ରଙ୍ଗୋଲି, ଭାବୁଛୁଁ କି ଆମର୍ଟା ବି ଭଲ୍ ହେବା ସମସ୍ତଙ୍କର୍ ଠାରୁ।
ଆଜି ମୁଇଁ ଏଥିର୍ଲାଗି ଆସିଛି କି ଆମର ଧନୁଯାତ୍ରା ଯେନ୍ ହଉଛେ ଏଇଥର, ତ ଏଥିରେ ଗୋଟେ ବହୁତ ଭଲ୍ ଜିନିଷଟେ ହେସି, ଯେନ୍ଟାକି ଆମର ରଙ୍ଗୋଲି କମ୍ପିଟିସନ୍ ହେସି। ପୁରା ଗୋଟେ ରୋଡ଼ର ଅଧାଟାକେ ନେଇକିନା ପୁରା ରଙ୍ଗୋଲି ହେସି ଆଉ ବହୁତ ବଡ଼ ବଡ଼ ରଙ୍ଗୋଲି ହେସି। ବହୁତ ସ୍କୁଲ କଲେଜର ଛୁଆମାନେ ଆସିକିନି ରଙ୍ଗୋଲି କରସନ୍ ଆଉ ଏତ୍କି ସୁନ୍ଦର ସୁନ୍ଦର ଆଉ ଏତ୍କି ଭଲ୍ ରଙ୍ଗୋଲି ହେସି, ମାନେ ଏଇଟା ଗୋଟେ ନିଆରା ପରମ୍ପରା ଆମର ବରଗଡ଼ର।
ରଙ୍ଗୋଲି ପ୍ରତିଯୋଗିତା ଯେନ୍ ହେଇଛେ, ବହୁତ ଭଲ ଲାଗୁଛେ ସମସ୍ତଙ୍କୁ ଦେଖିକରି। ସବୁ କଲେଜ ବାଲେ ପାର୍ଟିସିପେଟ୍ କରିଛନ୍, ଆମକୁ ବି ପୁରା ବହୁତ ବଢ଼ିଆ ଲାଗୁଛେ। ଆମେ ଏଇଟା ଗୋଟେ ମେନ୍ କ୍ୟାରେକ୍ଟର ନେଇକରି ଏଇଟା କାଟିଛୁ।
ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ପକ୍ଷରୁ ବରଗଡ଼ରେ ଆୟୋଜିତ ରଙ୍ଗୋଲି ପ୍ରତିଯୋଗିତାରେ ଆଜି ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରୁ 600 ଛାତ୍ରଛାତ୍ରୀ ଓ କଳାକାର ନିଜର କଳା ପ୍ରଦର୍ଶନ କରିବାର ସୁଯୋଗ ପାଇଥିଲେ। ଧନୁଯାତ୍ରା ପୂର୍ବରୁ ଏହାର ପ୍ରଚାର ପାଇଁ ବରଗଡ଼ ମୁଖ୍ୟ ରାସ୍ତାରେ ପ୍ରାୟ 500 ମିଟର ପର୍ଯ୍ୟନ୍ତ ଧନୁଯାତ୍ରା ଉପରେ ଭଳିକି ଭଳି ରଙ୍ଗୋଲି ଦେଖିବାକୁ ମିଳିଥିଲା। ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରୁ କୁନି କୁନି କଳାକାରମାନେ ପହଞ୍ଚିଥିଲେ ନିଜର କଳା ପ୍ରଦର୍ଶନ କରିବା ପାଇଁ। କିଏ କଂସର ଅଟ୍ଟହାସ୍ୟକୁ ରଙ୍ଗୋଲି ମାଧ୍ୟମରେ ଅଙ୍କନ କରିଛି ତ ଆଉ କିଏ କାଳୀୟ ଦଳନ, ବସ୍ତ୍ରହରଣ, କୃଷ୍ଣଙ୍କ ବାଲ୍ୟଲୀଳା ପରି ବେଶ ଆକର୍ଷଣୀୟ ରଙ୍ଗୋଲି ଚିତ୍ର ଦେଖିବାକୁ ଲୋକଙ୍କର ଭିଡ଼ ଲାଗି ରହିଥିଲା। ସୁନ୍ଦର କଳା ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ କଂସ ଦରବାରରେ ପୁରସ୍କୃତ କରାଯିବ।
ସମସ୍ତେ ଏକଜୁଟ ହେଇକରି ପାଖାପାଖି 57ଟି ସଂସ୍ଥାର କର୍ମକର୍ତ୍ତା, ଏଇ ସଦସ୍ୟମାନେ ଆସିକିରି 500ରୁ ଉର୍ଦ୍ଧ୍ୱ କଳାକାର ସମ୍ମିଳିତ ହେଇକରି ଆପଣ ଦେଖୁଥିବେ, ଧନୁଯାତ୍ରା ମହୋତ୍ସବର ଯେଉଁ ଥିମ୍ ରହିଲା ଆମର କେଉଁଟା ପୌରାଣିକ କଥାବସ୍ତୁ, କଂସ କୃଷ୍ଣଙ୍କର ଯେଉଁ ଚରିତ୍ରର ସେଇ କଥାବସ୍ତୁ ସମ୍ପୂର୍ଣ୍ଣ ଗୋଟେ ଗାଲିଚା ଭାବରେ ସେଇଟା ତରଙ୍ଗାୟିତ ହେଉଛି। ଆପଣମାନେ ଦେଖିପାରୁଥିବେ, 500 ମିଟରରୁ ଉର୍ଦ୍ଧ୍ୱ ହେବ ଲମ୍ବ ତାର, ଯେଉଁଟାକି ନିଶ୍ଚିତ ଭାବରେ ଏକ ରେକର୍ଡ଼ ହେଇପାରେ ମଧ୍ୟ।
ବରଗଡ଼ ଧନୁଯାତ୍ରା କମିଟି ଯେନ୍ ଗୋଟେ ଅପରଚ୍ୟୁନିଟି ଦେଇଛେ କି ରଙ୍ଗୋଲି ଏକ୍ଜିବିସନ୍ କରବାର୍ ଲାଗି, ସେଥିର୍ଲାଗି ଆମେ ଅମାବନା ବ୍ଲକ କଲାଧାରା ଗ୍ରୁପ୍ ଯେନ୍ ଅଛୁ, ଆମର ଇନଷ୍ଟିଚ୍ୟୁଟ୍ ଯେନ୍ ଅଛେ, ଆମର ଟିମ୍ ମେମ୍ବର ସମସ୍ତେ ମିଶିକି ଇନୁ ଯେହେତୁ ଅପରଚ୍ୟୁନିଟି ମିଲିଛେ ବୋଲେ ଆମେ ଭାଗ ନେଇଛୁ।
ନିଶ୍ଚିତ ଭାବେ ବରଗଡ଼ବାସୀ ହିସାବରେ ମୁଁ ବହୁତ ଉତ୍ସାହିତ ଅଛି ଧନୁଯାତ୍ରାକୁ ନେଇକରି। ଆଉ ସମସ୍ତ ଟୋଟାଲ ବରଗଡ଼ର ଆଖପାଖ ଅଞ୍ଚଳ ସମସ୍ତେ ଉତ୍ସାହିତ ଅଛନ୍ତି। ଆସନ୍ତା 15 ତାରିଖରୁ ଯେଉଁ ଧନୁଯାତ୍ରା ଆରମ୍ଭ ହେବାକୁ ଯାଉଛି, ତାର ଆଜି ପ୍ରାରମ୍ଭିକ ଦିନରେ ଏଇ ରଙ୍ଗୋଲି ମହୋତ୍ସବ ସୂଚାଇ ଦିଆଯାଉଛି ଯେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଆଉ ତାର ଉଦାହରଣ ହେଉଛି ଆଜି ରଙ୍ଗୋଲି ମହୋତ୍ସବ।
ତେବେ ପ୍ରଚାର ପ୍ରସାର କମିଟି ପକ୍ଷରୁ ଆୟୋଜିତ ଏହି ନିଆରା ପ୍ରଚାରକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ଧନୁଯାତ୍ରା ପୂର୍ବରୁ ରଙ୍ଗୋଲି, ଚିତ୍ରାଙ୍କନ ଓ ଚିତ୍ରକଳା ପ୍ରତିଯୋଗିତା ଆମ ଅଞ୍ଚଳର କଳାକାରମାନଙ୍କ ଲୁକ୍କାୟିତ ପ୍ରତିଭାକୁ ଉଜାଗର କରୁଥିବା ବେଳେ ଏପରି ସୁଯୋଗ ପାଇ ଧନୁଯାତ୍ରାରେ ସାମିଲ ହୋଇଥିବାରୁ କଳାକାରମାନେ ମଧ୍ୟ ବେଶ୍ ଖୁସି ଅନୁଭବ କରିଛନ୍ତି। ତେବେ ଆଗକୁ ଚିତ୍ରାଙ୍କନ ପ୍ରତିଯୋଗିତା ଓ ଚିତ୍ରକଳା ପ୍ରତିଯୋଗିତା ରହିଥିବା ବେଳେ ଭଲ କଳା ପ୍ରଦର୍ଶନ କରିଥିବା କଳାକାରମାନଙ୍କୁ ବିଶ୍ୱ ଦରବାରରେ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। କଳାକାରମାନେ ବିଶ୍ୱ ଦରବାରରେ ସମ୍ମାନିତ ହୋଇ ନିଜର ପ୍ରତିଭାକୁ ବିଶ୍ୱ ମଞ୍ଚରେ ଉପସ୍ଥାପନା କରିବାକୁ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି ଏବଂ ଦୂରଦୂରାନ୍ତରରୁ କଳାକାରମାନେ ନିଜର ପ୍ରତିଭା ଦେଖାଇବାକୁ ପହଞ୍ଚି ଏହି ପ୍ରତିଯୋଗିତାରେ ଭାଗ ନେଉଛନ୍ତି।
ମଲ୍ଲ ବୀରଙ୍କର ସାହାଯ୍ୟରେ ସୃଷ୍ଟି
ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।
ହେଲେ ଆଜି କି ସମ୍ବାଦ ଦେଉଛନ୍ତି ଦେବର୍ଷି?
ହେ ବତ୍ସ, କେବେ ହେଲେ ଅସତ୍ୟ କୁହେ ନାହିଁ ଏ ବ୍ରହ୍ମାସୁତ ଦେବର୍ଷି ନାରଦ। ଆଜି ଯାହା ଦେଖିଲି ମୁଁ ଗୋପ ପ୍ରଦେଶରେ, ଗୋଟିଏ ଗୋଟିଏ ସତ୍ୟ କଥା ପ୍ରକାଶିଲି।